ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ବୋଲି। ମୁଁ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଯିବା ଆମ ବିଲ ଦେଖିବାକୁ। 2-3 ଦିନ ହେଲା ମୁଁ ଆମ ବିଲ ଦେଖିନି ହେଲେ, ଆଉ କାହିଁକି ନା ତ ଆପଣ ତ ଜାଣିଛନ୍ତି, ମୁଁ ମୋ ଅପାଘର ଗାଁ ଯାଇଥିଲି ଏଠି ଭୋଜି ଖାଇବାକୁ। ଆଜି ବାହାରି ପଡ଼ୁଛି ବିଲକୁ ଯିବା, ଆମ ବିଲ ଦେଖିବା। ବିଲରେ କ'ଣ ଧାନ କେମିତି ହେଲାଣି, ବିଲରେ ପାଣି ଅଛି କି ନାହିଁ, ଏସବୁ କିଛି ଦେଖିବା। ବିଲରେ କ'ଣ କ'ଣ ପନିପରିବା ସବୁ ଲାଗିଛି, ପନିପରିବା ହେଇଛି କି ନାହିଁ, ସବୁ ଭଲ ସାର୍ ଦେଖିକି ଆସିବା ଯିବା। ତ ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲିଣି। ଏବେ ଆସିକି ଅଧା ବାଟରେ ଅଛି। ଦେଖନ୍ତୁ, ଏଠି ଏମିତି କିଛି ଅଛି। ମୁଁ ଅଧା ବାଟକୁ ପଳେଇ ଆସିଲିଣି ଏବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଏବେ। ଚାଲନ୍ତୁ, ଆମ ବିଲ ଦେଖିବା। ମୁଁ ଆଜି ମୋ ଧଦଡ଼ିଆ ସାଇକେଲକୁ ନେଇକି ପଳେଇ ଆସିଛି। ଦେଖନ୍ତୁ, ଇଏ ହେଉଛି ମୋ ଧଦଡ଼ିଆ ସାଇକେଲ। ଦେଖନ୍ତୁ, ଏଇଠି ଅଛି। ଆଜି ମୋ ଧଦଡ଼ିଆ ସାଇକେଲରେ ଯିବା ଆଜି ଆମେ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆମ ବିଲ। ବିଲରେ ଦେଖିବା ଭଲ ସାରା କ'ଣ ହେଇଛି କ'ଣ ନାହିଁ, ପାଣି ଅଛି କି ନାହିଁ, ଏସବୁ କିଛି ଦେଖିକିରି ଆସିବା। ପନିପରିବା ହେଇଛି କି ନାହିଁ, ଧାନ କେଉଁ ଯାଏଁ ହେଲାଣି, ଏସବୁ ଦେଖିକିରି ଆସିବା। ତ ଚାଲନ୍ତୁ ଯିବା ଏବେ। ମୋ ଧଦଡ଼ିଆ ସାଇକେଲ କେମିତି ସାଉଣ୍ଡ ହେଉଛି ଦେଖୁନାହାନ୍ତି। ଅଛି ଦେଖନ୍ତୁ, ଆମର ଏଠି କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ସାଙ୍ଗମାନେ, ଆଜି ବହୁତ ବଢ଼ିଆ ଖରା ହେଇଛି ସାଙ୍ଗମାନେ। ଦେଖନ୍ତୁ, ବହୁତ ବଢ଼ିଆ ଆଜି ଖରା ହେଉଛି, ପୁରା ଦେହ ଜଳିଲା ଭଳିଆ ଲାଗୁଛି ପୁରା। କେମିତି ଝାଳ ଦେଖୁନାହାନ୍ତି, କେମିତି କିଛି ଖରା ହେଉଛି ଆଜି ଆମର ଏଠି। ଏବେ ମୁଁ ପ୍ରାୟ ଅଧା ବାଟୁ ପଳେଇ ଆସି ଏ କଳାଖାଡ଼ି ପାଖକୁ ପଳେଇ ଆସିଲିଣି ସାଙ୍ଗମାନେ। ଦେଖନ୍ତୁ, ଏଇପଟେ କଳାଖାଡ଼ି ପାଖରେ ଏପଟେ ଆମର ବିଲ। ଏ ସାଇଡ଼୍ରେ ଯିବା। କଳାଖାଡ଼ି ପରେ ଇଏ ଆସିବ ଆମର ଗୋବରଲେଣ୍ଡି। ଏ ଗାଁର ନାଁ ହେଲା ଗୋବରଲେଣ୍ଡି। ବଢ଼ିଆ ନା ସାଙ୍ଗମାନେ, ଏ ଗାଁର ନାଁଟି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଗୋବରଲେଣ୍ଡି ଆସିଗଲେ। ଏ ଗୋବରଲେଣ୍ଡି ପରେ ପୁଣି ଆମର ବିଲ ଆଉ ଟିକେ ପାଖକୁ ପଳେଇ ଆସିବା। ଏ ଗାଁ ପରେ ଆମ ବିଲକୁ ପଳେଇବା ଆମେ। ଏଇପଟେ ଅଛି ଦେଖନ୍ତୁ, ଏଇପଟେ ଭିତରକୁ ଆହୁରି ବଡ଼ ଗାଁଟେ ଅଛି। ତ ଆମେ ସିଧା ଯିବା ଏବେ ସାଙ୍ଗମାନେ, ସିଧା ଯିବା। ସିଧା ଯାଇକି ଆଉ ଟିକେ ଗଲା ପରେ ଆମର ବିଲ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଏମିତି କିଛି ନଜର ଅଛି। ଦେଖନ୍ତୁ, କେତେ ଧୂପ ପୁରା। ମାନେ କେତେ ଖରା ହେଲାଣି, ଲୋକମାନେ ବଣକୁ ଯାଇ କାଠ ନେଇକି ଆସନ୍ତି। ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ପାଖାପାଖି ଆମ ବିଲକୁ ପଳେଇ ଆସିଲେ ଆମେ। ଏଇଠୁ ଆମେ ଡେବି ସାଇଡ଼୍ ଯିବା ସାଙ୍ଗମାନେ। ଏଇଠୁ ଡେବି ସାଇଡ଼୍ରେ ଆମ ବିଲ। ଇଆଡ଼େ ଗଲେ ବ୍ରହ୍ମପୁର ଆଡ଼େ ଯିବେ, କିନ୍ତୁ ଇଆଡ଼େ ଯିବା ଆମେ ଆମ ବିଲ ଏପଟେ। ପ୍ରାୟ ଆମ ବିଲ ଆମ ପାଖକୁ ପଳେଇ ଆସିଲେଣି, ବିଲକୁ ପଳେଇ ଆସିଲେଣି। ଆଉ ଟିକେ ଗଲେ ଆମ ବିଲ ଆସିଯିବ। ଚାଲନ୍ତୁ, ଆପଣ ଆମ ବିଲକୁ ଯାଇ ଦେଖାଉଛି। ମୁଁ ଏବେ ଫାଇନାଲି ଆସିକି ଆମ ବିଲରେ ପହଞ୍ଚିଗଲିଣି ସାଙ୍ଗମାନେ। ଦେଖନ୍ତୁ, ଏଇଗୁଡ଼ା ସବୁ ଆମ ବିଲ। ଏଇପଟେ ଗୋଟେ ବିଲ ଅଛି, ତାପରେ ଏଇପଟେ ଲାଷ୍ଟରେ ଆମର ଦୁଇଟି ବିଲ ଅଛି। ଏ ଖଳା ସେପଟେ ଦୁଇଟି ବିଲ ଅଛି ଆମର। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଫାଷ୍ଟ ଆମର ଉପର ବିଲ ଯାଇ ଦେଖି ଆସିବା, ଏଇଠି କ'ଣ ହେଇଛି କ'ଣ ନାହିଁ, ପାଣି ଅଛି ନାହିଁ ବିଲରେ। ଏଇଠି ଚପଲ ରଖିଦେବା ଆମେ। ତ ଏଇଠି ନାହିଁ, ଧାନ ହେଇଛି ନାହିଁ, ଏସବୁ କିଛି ଦେଖିବା। ଚାଲନ୍ତୁ, ଚାଲନ୍ତୁ ଯିବା ଏବେ। ବଢ଼ିଆ ସବୁ ଧାନ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ବିଲ। ଦେଖନ୍ତୁ, ଇଏ ହେଉଛି ଆମ ବିଲ। ଦେଖନ୍ତୁ, ଧାନ ହେଇଗଲାଣି। ଦେଖନ୍ତୁ, ଧାନ ବାହାରି ବାହାରି ଆସିଲାଣି ଏବେ। ବିଲରେ ପାଣି ମଧ୍ୟ ଅଛି ଟିକେ। ଦେଖନ୍ତୁ, ପାଣି ମଧ୍ୟ ଅଛି ବିଲରେ। ଚାଲନ୍ତୁ ଦେଖି ଦେଖି ଯିବା, ପାଣି ପୁରା ଯାଉଥିବ କି କ'ଣ ବାହାରକୁ। ସାଙ୍ଗମାନେ, କେତେ କଷ୍ଟ କଲା ପରେ ଧାନ, କେତେ କଷ୍ଟ କରିକି ଧାନ ହେଲା ପରେ ଯେଉଁ ଖୁସି ଲାଗୁଛି, ସେ କଥା କେବଳ ଗୋଟେ ଚାଷୀ ଲୋକ ହିଁ ବୁଝିପାରିବ ସାଙ୍ଗମାନେ, ଆଉ କେହି ବୁଝିପାରିବେନି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ଯାଉଛି। ଦେଖନ୍ତୁ, ଏଇଠି ପାଣି ପଳଉଛି। ଦେଖନ୍ତୁ, ଏ ଆମ ବିଲ, ଏ ତଳ ଗୋଟେ ପାଣି ପଳଉଛି। ଦେଖନ୍ତୁ ଏଇଟା ଏ ପାଣି। ତ ଚାଲନ୍ତୁ, ଏଇଠି ତ ବନ୍ଧେଇ ଦେବା। ଚାଲନ୍ତୁ, ଆଉ ଟିକେ ଆଗକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି ପନିପରିବା କ'ଣ ସବୁ ଲଗା ହେଇଥିଲା ଆମ ବିଲରେ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସବୁ ଆମ ବିଲରେ ସବୁ ପନିପରିବା ଲଗା ହେଇଥିଲା। ପନିପରିବା କ'ଣ ହେଇଛି କ'ଣ ନାହିଁ ଦେଖିବା। ଦେଖାଯାଉଛି ନା ଏଇ ଯେଉଁ ରଞ୍ଜା ଗୁଡ଼ିକ, ଏଇସବୁ ଆମର ସବୁ ପନିପରିବା ଲଗାଇ ସାଙ୍ଗମାନେ ଏଇଠି। ଚାଲନ୍ତୁ ଦେଖିବା ପନିପରିବା କ'ଣ ହେଇଛି କି ନାହିଁ। ପନିପରିବା କ'ଣ ହେଇଥିଲେ ନେଇକି ଯିବା ଘରକୁ। ଚାଲ ଯିବା ଏବେ ଦେଖିବା। ଦିନ ରାତି ଲାଗିକି ସାଙ୍ଗମାନେ ପିଢ଼ିଆ ପାଣି କରିକିନା ଚାଷ ଫାସ କରିକିରି କେତେ କ'ଣ କଷ୍ଟ କଲା ପରେ ଏମିତି ଧାନ ହେଲା ପରେ ଯାହା ଖୁସି ଲାଗୁଛି ସାଙ୍ଗମାନେ, ଗୋଟେ ଚାଷ କରିଥିବା ଲୋକ ହିଁ ବୁଝିପାରିବ ସାଙ୍ଗମାନେ। ତ ଚାଲନ୍ତୁ ଏବେ ଦେଖିବା ପନିପରିବା କ'ଣ ହେଇଛି କି ନାହିଁ। ଚାଲ ଦେଖିବା ସାଙ୍ଗମାନେ। ଏବେ ପାଖକୁ ପଳେଇ ଆସିଲିଣି। ଦେଖନ୍ତୁ, ଏଇପଟେ ଆମର ଡ୍ରେନ୍ ଯାଇଛି। ଦେଖନ୍ତୁ, ଏଇ ଡ୍ରେନ୍ରେ ଆମ ବିଲକୁ ପାଣି ଆସେ ସାଙ୍ଗମାନେ। ଏପଟେ ଯାଇକି ଆମ ବିଲକୁ ପାଣି ଯାଏ ଏ ଡ୍ରେନ୍ରେ। ପୁଣି ଏପଟେ ତଳେ ଏପଟେ ଯାଉଛି, ଲୋକମାନଙ୍କ ବିଲକୁ ଯାଉଛି ପାଣି। ତ ଦେଖନ୍ତୁ କାହିଁ କ'ଣ ହେଇଛି କ'ଣ ନାହିଁ, କିଏ ନେଇଯାଇଥିବ ସାଙ୍ଗମାନେ, କିଛି କାହିଁ ନାହିଁ। ଦେଖନ୍ତୁ, ଏସବୁ ହଳଦୀ ଗଛ ଲଗା ହେଇଛି, ଅଲଡ଼ି ଗଛ ଦେଖନ୍ତୁ, ସେ ଉପରେ ଗୋଟେ ହିଁ ସେ ଉପରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ପାଖରେ କ'ଣ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଏଇଠି ମଧ୍ୟ ଗୋଟେ ହେଇଛି।
ଦେଖନ୍ତୁ, ଦୁଇଟି ହେଇଛି ଏଇଠି ଅଲରେଡ଼ି, ଛୋଟ ଛୋଟ ହେଇଛି। ସେ ଉପରେ ଗୋଟେ ବଡ଼ଟେ ହେଇଛି, କିନ୍ତୁ ହାତ ପାଇବନି ଆମର ସାଙ୍ଗମାନେ, ତାକୁ ଛାଡ଼ିଦେବା। ଆମର ବିଲ ଏଇଟା ବହୁତ ବଢ଼ିଆ ଧାନ ହେଇଗଲାଣି ଆଙ୍କର। ଆମର ମଧ୍ୟ ଏମିତି ହେଇଗଲାଣି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ଆମର ମଧ୍ୟ। ଏଇ ବିଲଟା ଆମର ବହୁତ ବଢ଼ିଆ ହେଇଛି ଆମର ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଜହ୍ନି ଗୋଟେ ହେଇଛି। ଆମର ଏଠି ଏଇଟାକୁ ଜହ୍ନି କୁହନ୍ତି, ଆପଣ କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ, ଜହ୍ନି ହେଇଛି, କିନ୍ତୁ ଇଏ ବୁଢ଼ା ହେଇଗଲାଣି, ଇଏ ଆଉ ଖାଇବାକୁ ହେବନି ସାଙ୍ଗମାନେ। ଚାଲନ୍ତୁ, ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା। ଏସବୁ ଦେଖନ୍ତୁ ସାଙ୍ଗମାନେ, ଆଳୁ ଗଛ ଲଗା ହେଇଛି ଆମର। ଦେଖନ୍ତୁ, ହଳଦୀ ଫୁଲ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ହଳଦୀ ଫୁଲ, ହଳଦୀ ଫୁଲ ମଧ୍ୟ ହେଇଛି। ଏଇଠି ଆମର ସାଙ୍ଗମାନେ ଢୁଙ୍କ ଲଗା ହେଇଛି। ଦେଖନ୍ତୁ, ଏଇଟା ଇଏ ହେଉଛି ଆମର ଢୁଙ୍କ ଗଛ। କ'ଣ ହେଇଛି ନାହିଁ ଦେଖନ୍ତୁ ଢୁଙ୍କ, ଦେଖିବା କ'ଣ ହେଇଛି ନା ନାହିଁ, ଫଳିଛି ନା ନାହିଁ ଢୁଙ୍କ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଫଳିଛି। ଦେଖନ୍ତୁ ଢୁଙ୍କ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଇଏ ସାଙ୍ଗମାନେ, ଆଉ କେଉଁଦିନ ଆସି ୟାକୁ ନେଇଯିବେ ଆମେ। ଦେଖନ୍ତୁ, ଇଏ ହେଉଛି ଢୁଙ୍କ। ଦେଖନ୍ତୁ, ଆହୁରି ମଧ୍ୟ ଭିତରେ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ। ଦେଖନ୍ତୁ ଭିତରେ, ଦେଖନ୍ତୁ ସାଙ୍ଗମାନେ, ଭିତରେ ବହୁତ ବଢ଼ିଆ ହେଇ ରହିଛି। ଦେଖନ୍ତୁ ସାଙ୍ଗମାନେ, ଢୁଙ୍କ, ୟାକୁ ଆମର ଏଠି ଢୁଙ୍କ କୁହନ୍ତି ସାଙ୍ଗମାନେ। ତ ଯିବା, ଏଇ ବିଲ ତ ଦେଖା ସରିଲା ସାଙ୍ଗମାନେ, ଏ ବିଲରେ ପାଣି ମଧ୍ୟ ଅଛି ଏବେ। ତ ସାଙ୍ଗମାନେ, ଏଇ ବିଲ ଏବେ ଛାଡ଼ିବା। ଏଇ ବିଲ ତ ଦେଖି ସାରିଲେ, ଯିବା ଏବେ ତଳ ବିଲ ଦେଖିବା ସାଙ୍ଗମାନେ। ଚାଲନ୍ତୁ, ତଳ ବିଲ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି ସାଙ୍ଗମାନେ। ଚାଲନ୍ତୁ, ଏବେ ଯିବା ତଳ ବିଲକୁ। ଏ ବିଲ ତ ଦେଖା ସରିଲା ସାଙ୍ଗମାନେ, ଚାଲନ୍ତୁ। ଏ ବିଲ ଆମର ରୋଡ଼ ଉପର ସାଇଡ଼୍ରେ ଅଛି। ରୋଡ଼ ସେପଟ ସାଇଡ଼୍ରେ ଆଉ ଦୁଇଟି ବିଲ ଅଛି। ତ ଆମେ ସେଇଟାକୁ କହୁ ତଳ ବିଲ। ଏଇଟା ଉପର ପଟେ ଯେହେତୁ ଅଛି, ଆମେ ଆକୁ କହୁ ଉପର ବିଲ। ତ ଚାଲନ୍ତୁ ସାଙ୍ଗମାନେ, ଉପରେ ତ ଆମର ଗୋଟେ ବିଲ ଅଛି, ଆପଣମାନେ ଦେଖିଲେ। ଚାଲନ୍ତୁ ଯିବା ଏବେ, ଆମ ତଳ ବିଲ ଦୁଇଟି ଅଛି, ତଳ ବିଲ ଦେଖିବା ଚାଲନ୍ତୁ। ସେଇଠି କ'ଣ ହେଇଛି କ'ଣ ନାହିଁ, ପାଣି ଅଛି କି ନାହିଁ, ସେସବୁ ସେଇଠି ଦେଖିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟେ ରାଉଣ୍ଡ କରିକି, ଏମିତି ରାଉଣ୍ଡ କରିକି ଏପଟେ ଏପଟେ ଆମେ ଆସିଗଲେ। ତ ଚାଲନ୍ତୁ, ପୁଣି ଯିବା ଆମେ ତଳ ବିଲକୁ, ଦେଖିବା ସେଠି କ'ଣ ହେଇଛି କ'ଣ ନାହିଁ। ସେଠି ଯାଇକି ଗଲା ପରେ ଆପଣମାନଙ୍କୁ ମୁଁ ଦେଖୁଛି। ଏବେ ଆମେ ଉପର ବିଲ ଦେଖିକି ପଳେଇ ଆସିଲେ। ଦେଖନ୍ତୁ, ପୁଣି ଆମ ଧଦୁଡ଼ା ସାଇକେଲ ପାଖକୁ ପଳେଇ ଆସିଲେ। ଏବେ ଉପର ବିଲ ଦେଖା ସରିଲା। ତ ସାଙ୍ଗ ଚାଲନ୍ତୁ ସାଙ୍ଗମାନେ, ପୁଣି ଥରେ ସେଇ ତଳ ପଟେ ଯିବା। ସେଇପଟେ ଆମର ଦୁଇଟି ବିଲ ଅଛି। ଚାଲନ୍ତୁ, ଏବେ ସେଠି ଦେଖିବା। ଏବେ ଏଇ କିନାଳ ଆମେ ପାସ୍ ହେଇଗଲା ପରେ ଆମ ବିଲକୁ ଯିବା ଆମେ। ଏଇ ଉପରେ ହିଁ ଆମ ବିଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ବିଲ। ଦେଖନ୍ତୁ, ଏ ବିଲରେ ଟିକେ ବି ପାଣି ନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ପାଣି ଶୁଖିଗଲାଣି, ଏ ବିଲରେ କିଛି ପାଣି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ବିଲ। ଏ ବିଲରେ କିଛି ଟୋଟାଲ ପାଣି ନାହିଁ ସାଙ୍ଗମାନେ, ପୁରା ପାଣି ଶୁଖିଗଲାଣି। ଦେଖନ୍ତୁ, ବର୍ଷା ହେଲେ ହିଁ ଏ ବିଲରେ ପାଣି ଆସିବ। ସାଙ୍ଗମାନେ, ପୁରା ଖାଲି ହେଇଗଲାଣି ବିଲ। ଧାନ ବାହାରିଗଲାଣି ସାଙ୍ଗମାନେ, କିନ୍ତୁ ବିଲରେ ପାଣି ନାହିଁ। ହେଲେ ଥରେ ବର୍ଷା ହେବାକୁ ପଡ଼ିବ, ନହେଲେ ପାଣି ଆସିବନି ସାଙ୍ଗମାନେ। ତ ବର୍ଷା, ଚାଲନ୍ତୁ ଦେଖିବା ଆଉ ଗୋଟେ ବିଲ। ଇଏ ତ ଗୋଟେ ବିଲ ହେଲା, ଆଉ ଗୋଟେ ବଡ଼ ବିଲଟେ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ। ବିଲ ଚାଷ କରିକି, କାଦ କରିକି, ତଳି ବୁଣିକି, ତଳି ହେଇସାରିଲା ପରେ ତଳି ଭୁଇଁକି, ତଳି ଉପୁଡ଼େଇକି ରୋଇ ସାରିଲା ପରେ, କେତେ ପିଢ଼ିଆ ପାଣି ପକାଇ ସାରିଲା ପରେ, କେତେ କଷ୍ଟ କଲା ପରେ, ଦିନ ରାତି ସାଙ୍ଗମାନେ ଘାଣ୍ଟି ହିଁ ଲାଗିଲା ପରେ ଯାଇକିରି ଯେତେବେଳେ ଏମିତି ଧାନ ହେବ ନା ସାଙ୍ଗମାନେ, ତ କେତେ ଖୁସି ଲାଗୁଛି ସେ କଥା ଗୋଟେ ଚାଷୀ ଭାଇ ବୁଝିପାରିବ ସାଙ୍ଗମାନେ। ଯେଉଁମାନେ ଚାଷ କରୁଛନ୍ତି ସେଇମାନେ ହିଁ ବୁଝିପାରିବେ କେତେ ଖୁସି ଲାଗୁଛି। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଧାନ ହେଇଛି। ଦେଖନ୍ତୁ, ଏବେ ଗୁଡ଼ା ସବୁ ଧାନ ଫୁଲ ଫୁଲ ହେଇଛି। ଦେଖ ସାଙ୍ଗମାନେ, ଦେଖ, ସବୁ ଧାନ ଫୁଲ ଫୁଲ ହେଇଛି। ଦେଖନ୍ତୁ, ଗୋଟେ ବଡ଼ ବିଲ ଆମର ଏଠୁ ପୁରା ଏଠି ନେଇକି ପୁରା। ଦେଖନ୍ତୁ, ଏସବୁ ମଧ୍ୟ ଆମର ପନିପରିବା ଲଗା ହେଇଛି। ଦେଖନ୍ତୁ, ଏ ପୁରା ଗୋଟେ ବଡ଼ ବିଲ ଆମର ଏଇଟା। ତ ଦେଖନ୍ତୁ, ଆମର ଏଇଟା ପାଣି କିଏ ଛାଡ଼ି ଦେଇଛି ସବୁ। ଏଇ ବିଲବାଲା ଯିଏ ଆମର ସବୁ ପାଣି ଧରିକି ପଳେଇଛି। ଦେଖନ୍ତୁ, ସବୁ ପାଣି ଛାଡ଼ି ଦେଇଛି। ତ ଏଇଟାକୁ ଆମକୁ ଟିକେ ବନ୍ଧେଇବାକୁ ପଡ଼ିବ, ନ ବନ୍ଧେଇଲେ ଆମ ବିଲ ସବୁ ପାଣି ପଳେଇବ। ବନ୍ଧେଇ ଦେବା ଏବେ ଆମେ ୟାକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ବନ୍ଧେଇ ଦେଲି ଏବେ ଏଇଟାକୁ। ତ ଏଠିକାର ପାଣି ବନ୍ଦ ହେବେ, ଏ ପାଣି ରହିବ ଆମ ବିଲରେ। ତ ଚାଲନ୍ତୁ ଯିବା ସାଙ୍ଗମାନେ। 2 ଦିନ ହେଲା ମୁଁ ଏ ବିଲ ଆସିନଥିଲି ନା, ସେଥିପାଇଁ ସେ ବିଲବାଲା ସବୁ ପାଣି ଧରି ପଳେଇଛି ଆମ ବିଲର। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଇଛି କ'ଣ ନାହିଁ। ଏ ଦେଖିବା ଆମେ ପନିପରିବା କ'ଣ କ'ଣ ଲଗେଇଥିଲୁ, ଦେଖିବା କ'ଣ ହେଇଛି କି ନାହିଁ। ଏସବୁ ଏଇଠି ତ କିଛି ହେଇନଥିବ ମୋତେ ଯାହା ଲାଗୁଛି ସାଙ୍ଗମାନେ, କିଛି ହେଇନଥିବ ଏଇଠି, ଏସବୁ କିଛି ହେଇନଥିବ। ଦେଖନ୍ତୁ, ସେଇଠି ଆମର ଦୁଇ ତିନିଟା ରଞ୍ଜା ପଡ଼ିଯାଇଛି। ଦେଖନ୍ତୁ, ଦେଖାଯାଉଛି। ଦେଖନ୍ତୁ ଆପଣ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମର ଦୁଇ ତିନିଟା ରଞ୍ଜା ପଡ଼ିଯାଇଛି ସାଙ୍ଗମାନେ। ଦେଖନ୍ତୁ, ଆକୁ ଛାଡ଼ିଦେବା, ଇଏ ଥାଉ ଏମିତି। ଏବେ ତ ବହୁତ ଖରା ହେଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ତ ପାଣି ସବୁ ଦେଖା ଦେଖି ସରିଲା ଏବେ। ତ ଚାଲନ୍ତୁ ଯିବା, ବହୁତ ଖରା ହେଲାଣି ସାଙ୍ଗମାନେ, ଦେଖୁନାହାନ୍ତି, ବହୁତ ଖରା ହେଲାଣି ସାଙ୍ଗମାନେ ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରୁ ବାହାରିବା। ଏ ଖଳାରେ ସାଙ୍ଗମାନେ ଧାନ କାଟି ସାରିଲା ପରେ ଆମେ ଧାନ ଭୋଇ ନେଇକି ଏଇଠି ରଖୁ। ଏଇଠି ଆମ ଧାନ ଚାଷ କରୁ, ଏଇଠି ଆମ ଧାନ ମଳିଥାଉ, ଏଇଠି ଧାନ ମଳି ଏଇଠୁ ଆୟ ହୁଏ, ଏଇଠୁ ଘରକୁ ନେଉ ସବୁ ଏଇଠୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଯିବା। ତ ସାଙ୍ଗମାନେ, ମୁଁ ଏବେ ଆମ ସାଇକେଲ ପାଖକୁ ପଳେଇ ଆସିଲିଣି, ମୋ ଧଦଡ଼ି ସାଇକେଲ ପାଖକୁ ପଳେଇ ଆସିଲିଣି ସାଙ୍ଗମାନେ। ଆମର ତ ଏବେ ବିଲବାଡ଼ି ଦେଖା ସରିଲା ସାଙ୍ଗମାନେ। ବିଲବାଡ଼ି ଦେଖିଲେ, ସବୁ ପନିପରିବା କ'ଣ ହେଇଛି ନାହିଁ ଦେଖିଲେ, ପାଣି ଫାଣି ସବୁ ଦେଖିଲେ, ପାଣି ଅଛି ନାହିଁ ସାଙ୍ଗମାନେ ସବୁ ଦେଖିଲେ। ଚାଲନ୍ତୁ ଏବେ ବାହାରିବା, ଘରକୁ ଯିବା ସାଙ୍ଗମାନେ। ଚାଲନ୍ତୁ, ବହୁତ ଖରା ହେଲାଣି, ଚାଲନ୍ତୁ ଏବେ ଘରକୁ ପଳେଇବା ଏବେ। ଚାଲନ୍ତୁ ତ ବାହାରିବା ଏବେ, ସାଇକେଲ ନେଇକି ଘରକୁ ପଳେଇବା। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ପୁଣି ଆଉ ଟିକେ ଦୂର ଗଲା ପରେ। ତ ସାଙ୍ଗମାନେ, ମୁଁ ଏବେ ଅଧା ରାସ୍ତା ପଳେଇ ଆସିଲିଣି। ଦେଖନ୍ତୁ, ଏଇଠି ମୋ ଧଦଡ଼ା ସାଇକେଲ ଅଛି, ଏମିତି କିଛି ଅଛି ଏଇଠି ରାସ୍ତା। ତ ମୁଁ ଏବେ ଯାଉଛି ଗୋଡ଼ ହାତ ଟିକେ ଧୁଆ ଧୋଇ ହେଇଯାଏ ସାଙ୍ଗମାନେ। ବିଲକୁ ଯାଇକି ଗୋଡ଼ ହାତ ପୁରା କାଦ ହେଇଯାଏ ସାଙ୍ଗମାନେ। ଚାଲନ୍ତୁ ଯିବା, ଏଠି ଆମର ଗୋଡ଼ ହାତ ଧୁଆ ଧୋଇକି ଯିବା ଘରକୁ ପୁଣି। ଦେଖନ୍ତୁ, ଏଠି କେତେ ବଢ଼ିଆ ପାଣି ଆସୁଛି ଏ କିନାଳ। ତ ଏଠି ଗୋଡ଼ ହାତ ଧୁଆ ଧୋଇବା, ପୁଣି ବାହାରିବା। ସାଙ୍ଗମାନେ, ଗୋଡ଼ ହାତ ଧୁଆ ଧୋଇ ସରିଲା, ଚାଲନ୍ତୁ ଏବେ ଘରୁ ବାହାରି ଯିବା। ଘରୁ ଚାଲନ୍ତୁ, ବହୁତ ଖରା ହେଲାଣି, ଘରକୁ ଯିବା। ଆଉ ଗୋଟେ ମଜା ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋବରଲେଣ୍ଡର, ଏଇଟା ଆପଣ ଯେଉଁ ଗୋବରଲେଣ୍ଡ କହିଲି, ଗୋବରଲେଣ୍ଡର ମିନି ଷ୍ଟାଡ଼ିୟମ୍ ଏଇଟା, ଖେଳିବା ପଡ଼ିଆ। ଦେଖନ୍ତୁ କେମିତି ବଣ ପର୍ବତ ହେଇ ରହିଛି ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ଏବେ ଆମ ରାସ୍ତାରେ। ଚାଲନ୍ତୁ, ଆମେ ଏବେ ରୋଡ଼ ପାଖକୁ ପଳେଇ ଆସିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ରୋଡ଼କୁ ପଳେଇ ଆସିଲେ, ଏଥର ଯିବା ଆମ ଘରକୁ। ଚାଲନ୍ତୁ, ରୋଡ଼ ବାହାରି ପଡ଼ିଲେ ବର୍ତ୍ତମାନ। ଦେଖନ୍ତୁ, ଆମେ ସେଇପଟେ ଯାଇଥିଲେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଘରକୁ ଯିବା। ଚାଲନ୍ତୁ, ବହୁତ ଖରା ହେଲାଣି। ଚାଲନ୍ତୁ, ଆପଣଙ୍କୁ ରାସ୍ତା ଦେଖାଉଛି। ଇଏ ହେଉଛି ଗୋବରଲେଣ୍ଡ, ପୁଣି ଆସିଗଲା ଆମ ଗୋବରଲେଣ୍ଡ। ଦେଖନ୍ତୁ, ଇଏ ହେଉଛି ଗୋବରଲେଣ୍ଡ, ପୁଣି ଆମେ ଗୋବରଲେଣ୍ଡ ପଳେଇ ଆସିଲେ ସାଙ୍ଗମାନେ। ପୁଣି ଚାଲନ୍ତୁ, ଗୋବରଲେଣ୍ଡ ପରେ କଳାଖାଡ଼ି ଯିବା, କଳାଖାଡ଼ି ପରେ ଆମ ଗାଁ ଯିବା ପୁଣି। ଦେଖନ୍ତୁ, ଇଏ ହେଉଛି ଗୋବରଲେଣ୍ଡ, ଗୋବରଲେଣ୍ଡ ଗାଁଟା ଏଇପଟେ ଅଛି।
ସାଙ୍ଗମାନେ, ଆପଣମାନେ ମୋ ଧଦଡ଼ା ସାଇକେଲର ସାଉଣ୍ଡଟା ଆପଣଙ୍କୁ ଭଲ ଲାଗୁଛି ସାଙ୍ଗମାନେ? ଦେଖନ୍ତୁ କି ସାଉଣ୍ଡ ହେଉଛି।
ଗୋବରଲେଣ୍ଡ ସ୍କୁଲ ସାଙ୍ଗମାନେ, ପିଲାମାନେ ସବୁ ପଢ଼ୁଛନ୍ତି ଏଠି ଗୋବରଲେଣ୍ଡ ସ୍କୁଲ ଏଇଟା। ଚାଲନ୍ତୁ ଯିବା। ଏଠି ଆମ ବୃନ୍ଦାବନ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋବରଲେଣ୍ଡ ପାସ୍ କରିବା ଏବେ ସାଙ୍ଗମାନେ। ଏବେ ଗୋବରଣ୍ଡି ପାସ୍ ହେଇଗଲେ, ପୁଣି କଳାଖାଡ଼ି ଯିବା, କଳାଖାଡ଼ି ପରେ ଆମ ଗାଁ ଯିବା ସାଙ୍ଗମାନେ। ଚାଲନ୍ତୁ, ଆମେ କଳାଖାଡ଼ି ପାଖକୁ ଆସିଲେଣି। ଏଇଟା କଳାଖାଡ଼ି ମନ୍ଦିର, ଇଏ କଳାଖାଡ଼ି, କଳାଖାଡ଼ି ଛକ ଏଇଟା। ଆମେ ଏଇପଟେ ଯିବା, ଏ ଖାଇଲା ପଟେ ଯିବା, ଡିବ୍ରି ପଟେ। ଏଇପଟେ ଗଲେ କଳାଖାଡ଼ି, ଆପଣଙ୍କୁ ମୁଁ କହିଥିଲି ଗଲାବେଳେ। ଏଇପଟେ ଗଲେ ଆମ ଗାଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେମିତି କିଛି ଅଛି, ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଦେଖନ୍ତୁ, ଖରା ହେଉଛି ନା, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଦେଖନ୍ତୁ ଜାଗାଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମ ବ୍ଲଗ୍ ଆଜି ଆମେ ଏଇଠି ଶେଷ କରିବା, ଏଇଠି ରଖିବା। ଯାହାକୁ ଯାହାକୁ ମୋ ବ୍ଲଗ୍ଟି ଭଲ ଲାଗିଯିବ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ ମୋ ଚ୍ୟାନେଲକୁ, ଲାଇକ୍ ଗୋଟେ କରିଦେବେ, ଗୋଟେ ଛୋଟିଆ କମେଣ୍ଟ କରିଦେବେ, ମୋତେ ବହୁତ ଖୁସି ଲାଗିବ ସାଙ୍ଗମାନେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ବାଏ ବାଏ, ଟାଟା। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଲାଇକ୍ ଟିକେ କରିଦେବେ। ବାଏ ବାଏ, ଟାଟା। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ।